ସକାଳୁ ସକାଳୁ ଘର ଦ୍ୱାର ଗୁଡ଼ା ପୋଛାପୋଛି କରିଦେଇ ଗାଧୋଇ ପାଧେଇ ରେଡ଼ି ହେଲା ବେଳକୁ ବାପା ଆତ ଫାଳେ ରଖିଥିଲେ। ଆଉ ମୁଁ ସେଇଟା ଖାଇସାରିଲା ପରେ ଚିଙ୍ଗୁଡ଼ି ବି କିଲେ କିଣିକି ରଖିଥିଲେ। ସେଇ ଚିଙ୍ଗୁଡ଼ିକୁ ମୁଁ ଭଲସେ ସଫା କରିକି ତାକୁ ଆମ୍ବୁଲ ଆଉ ମସଲା ଦେଇକି ଟିକେ ଆଳୁ ପକାଇ ଝୋଳ କଲି। ଆଉ ଝୋଳ କରିସାରିଲା ପରେ ବାପାଙ୍କୁ ଭାତ ବାଢ଼ିଦେଲି ପଖାଳ। ବାପା କହିଲେ, କ'ଣ ଦ୍ୱିପହରକୁ ଏଇ ଝୋଳ ଲଗେଇ ଖାଇବା? ଆଉ ମୁଁ ତ ପଖାଳ ଖାଇଦେଲି। ମୁଁ କହିଲି, କ'ଣ କରିବା ନା କଲରା ଟିକେ ପୋଡ଼ି ଦେଉଛି, ସେଥିରେ ରସୁଣ, ଗୋଟା ଜିରା, କଞ୍ଚା ଲଙ୍କା ଆଉ ଟିକେ ଭଜା ବଢ଼ି ପକେଇ ତାକୁ ଟିକେ ଗୋଟେ ବାଟିକି ଚୋରା କଲୁ, ବଢ଼ିଆ ଲାଗିବ। ମୁଁ କହିଲି, ସତରେ କି? ମୁଁ ସେଇଠୁ ବାଟିଦେଲି। ବାଟି ସାରିଲା ପରେ ବାପା କହିଲେ, ସେଥିରେ ଟିକେ କଞ୍ଚା ସୋରିଷ ତେଲ ଆଉ ଟିକେ କୁଚ ପିଆଜ ପକେଇ ଭଲ ଭାବରେ ଚକଟି ଦେ, ଦେଖିବୁ ଗରମ ଭାତକୁ ଭାରି ବଢ଼ିଆ ଲାଗିବ। ମୁଁ ଆଉ କ'ଣ, ସାଙ୍ଗେ ସାଙ୍ଗେ ସେଇଟା କରିଦେଲି। ବହୁତ ଟେଷ୍ଟି ଲାଗୁଥିଲା। ବାପା କହିଲେ, ଦେଖିଲୁ କେଡ଼େ ସୁନ୍ଦର ଲାଗିଲା ଜିନିଷଟା, କରିପାରିଲେ ହେଲା। ଆଉ କ'ଣ, ଆମେ ସବୁ ଗରମ ଭାତ ସହିତ ଚିଙ୍ଗୁଡ଼ି ତରକାରୀ ସହ ସେଇଟାକୁ ବସିକି ଖାଇଦେଲି। ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ହେଇଗଲା ଆମର। କ'ଣ ଗରମ ଭାତ ଉଡ଼ିଲା। ଆଉ କ'ଣ, ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗୁଛି କି ନାହିଁ କହିବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।